ତେଣୁ ଫାର୍ଷ୍ଟ ଆପଣଙ୍କୁ ଗୁଗଲ କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ। ସର୍ଚ୍ଚ କରିଦେବେ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ସର୍ଚ୍ଚ କରିଦେଲେ ଆପଣଙ୍କୁ ମିଳିଯିବ samsodisha.gov.inର ଅଫିସିଆଲ ୱେବସାଇଟ୍। ସେ ୱେବସାଇଟ୍କୁ ଓପନ୍ କରିବେ ଆପଣମାନେ। ସେଠି ଦେଖନ୍ତୁ, ପୁରା ଉପରେ ଟପ୍ରେ ଯେଉଁଠି ଗ୍ରୀନ୍, ଆମର ସବୁଜ କଲର୍ ଅଛି, HSC +2ର ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୋର ଏଇ ଡିସ୍କ୍ରିପ୍ସନ୍ରେ ଅଛି କିମ୍ବା ଟେଲିଗ୍ରାମରେ ମୁଁ ଲିଙ୍କ୍ ଦେଇଦେଇଥିଲି। ସେଇଠି ଯାଇକି ଆପଣ ଡାଇରେକ୍ଟ ଏଇ ଜାଗାକୁ ପଳେଇ ଆସିବେ, ଯେଉଁଠି ଆପଣଙ୍କୁ ବାରକୋଡ଼ ନମ୍ବର ମାଗିବ ଆଉ ମୋବାଇଲ ନମ୍ବର ମାଗିବ। ବାରକୋଡ଼ ନମ୍ବର କ'ଣ? ଆପଣ ଯେଉଁ ଫର୍ମ ପକାଇଥିବେ, ସିଏ ଆପଣଙ୍କ ପାଖରେ ଥିବ। ସେଇ ଫର୍ମର ଉପରେ ଦେଖିବେ, ଏଇଭଳିଆ ଗାର ଗାର ଯେଉଁଠି ହେଇଛି, ବାରକୋଡ଼ XI ଲେଖା ହେଇଛି, ତା ଉପରେ ଯେଉଁ ନମ୍ବରଟା ଥିବ, ସେଇଟା ହେଲା ବାରକୋଡ଼ ନମ୍ବର। ସେଇ ବାରକୋଡ଼ ନମ୍ବରଟାକୁ ଏଣ୍ଟର କରିବେ। ଦେନ୍ ରେଜିଷ୍ଟ୍ରେଡ୍ ମୋବାଇଲ ନମ୍ବର, ଯେଉଁ ନମ୍ବର ଆପଣ ପକାଇବା ବେଳେ ଫର୍ମ ଦେଇଥିଲେ, ସେଇ ନମ୍ବରଟାକୁ ଦେବେ। ଆଣ୍ଡ କ୍ୟାପଚା ଦେଇକି ଆପଣ ଶୋ ମାରିଦେଲେ ଆପଣଙ୍କର କେଉଁ କଲେଜରେ ହେଇଛି ବାହାରି ଆସିବ। ତା ସହିତ ଇଣ୍ଟିମେସନ୍ ଲେଟର୍ ପାଇଁ ମାତ୍ର ଗୋଟେ OTP ଲାଗିବ, ଯାଦ୍ୱାରାରେ ଆପଣ ମଧ୍ୟ କରିପାରିବେ ଡାଉନଲୋଡ଼। ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ ମୁଁ ଆପଣଙ୍କର ବାରକୋଡ଼ ନମ୍ବର ପକାଇଦେଲି। ନେକ୍ସଟ ମୋବାଇଲ ନମ୍ବର, ଯେଉଁଟା ରେଜିଷ୍ଟ୍ରେଡ୍ ମୋବାଇଲ ନମ୍ବର ଦେଇଥିଲି, ସେଇଟା ମଧ୍ୟ ପକାଇଦେବି। ଠିକ୍ ଅଛି। ଦେଖନ୍ତୁ, ଯେଉଁମାନଙ୍କର ଇଣ୍ଟିମେସନ୍ ଲେଟର୍ ଆସିନାହିଁ, ସେମାନେ ସେକେଣ୍ଡ ସିଲେକ୍ସନକୁ ୱେଟ୍ କରିବ। ଯେଉଁମାନଙ୍କର ଆସିଯାଇଛି କେଉଁ କଲେଜରେ, ତାଙ୍କୁ ଆଡ଼ମିସନ୍ ହେବାକୁ ପଡ଼ିବ। ଆଡ଼ମିସନ୍ ହେଲା ପରେ ସ୍ଲାଇଡ୍ ଅପ୍ କରିବ। ଠିକ୍ ଅଛି। +3 ଠୁ ଏଇଟା ଟିକେ ଡିଫରେନ୍ସ ରହୁଛି, ପୁରା ଏକା ନୁହେଁ। ତ ଦେଖନ୍ତୁ, ମୁଁ କରିଦେଉଛି। ମୋବାଇଲ ନମ୍ବର ଏଣ୍ଟର କଲି, ବାରକୋଡ଼ ନମ୍ବର ଦେଲି। ନେକ୍ସଟ ଆମର କ୍ୟାପଚାଟା ଯେଉଁଟା ଅଛି, ସେ କ୍ୟାପଚାଟା ମାରିଲି ଆଣ୍ଡ ଶୋ ମାରିଦେଲି। ତ ମୋତେ ଦେଖେଇଦେଲା କି ସାରଦା କଲେଜରୁ ଆସିଛି, 21 ଜୁଲାଇର ଆଡ଼ମିସନ୍ ଅଛି। ନାଉ ତା ତଳେ ୟେଲୋ କଲର୍ ଯେଉଁଟା ଅଛି ଆମର ଗୋଲ୍ଡେନ୍ କଲର୍ର ଡାଉନଲୋଡ଼ ଇଣ୍ଟିମେସନ୍ରେ, ସେଇଠି ଏଣ୍ଟର କଲେ ଆପଣଙ୍କୁ ଗୋଟେ ମୋବାଇଲ ନମ୍ବରକୁ OTP ଯିବ। ଆଉ OTP ଦେଲା ପରେ ଆପଣଙ୍କର ଡାଇରେକ୍ଟଲି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେଇଯିବ, ଯେଉଁଟାକୁ ଆପଣ ପ୍ରିଣ୍ଟ ଆଉଟ୍ କରିକି ନେବେ ଆଡ଼ମିସନ୍ ପାଇଁ। ଠିକ୍ ଅଛି। ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ, ଯେଉଁମାନେ ଏପର୍ଯ୍ୟନ୍ତ ନିଜର ଦେଖିନାହାନ୍ତି କେଉଁ କଲେଜରେ।